ଚାଲନ୍ତୁ ଦେଖିବା ସକାଳୁ ସକାଳୁ କ'ଣ କାମ ଚାଲିଛି। ଇଟା ଫ୍ୟାକ୍ଟ୍ରିଟା ଏଇଠି ଖୋଲା ହେଇଛି ବୋଧେ।
ହଁ।
ହୁଁ, ନୂଆ ଇଟା ଫ୍ୟାକ୍ଟ୍ରିଟା ନା? ଇଟା ଫ୍ୟାକ୍ଟ୍ରିଟା ନା କ'ଣ?
ବାଡ଼ଟା ଭାଙ୍ଗି ହେଇଯିବ।
ପଡ଼ିଗଲା। କେତେ ଭାରି ଇଟା ଥିଲା କୁହନି, ପଡ଼ିଗଲା, ବାଡ଼ ପୁରା ଗଲା।
ସାଇଡ୍ ବା ନେଇ ପଡ଼ିଥିଲି।
ଆଉ ଟେକି ହବନି ନା?
ହଁ, ବାଡ଼ଟା ନା।
ହୁଁ, ଉଇ ଲାଗିକି ତ ବାଉଁଶ ନଷ୍ଟ ହେଇଗଲାଣି।
ଯାହା ଟେକିବୁ ନା ଆଉ ଟେକିକି ସିଧା କରିବୁ ନା ଆଉ।
ଯେତିକି ଦିନ ପଡ଼ିଗଲା ଉଇଙ୍କ ମନ ଖୁସି ହେଇଯାଇଥିବ, ଖାଇଦେଲେ ପୁରା ବାଡ଼ଟା।
ସେଇଠି ଏବେ ଦିଟା। ହଁ, ଏଇ ଆମର।
ବର୍ଷା ଯୋଉ ହେଲା, ପବନ ହେଇକି ଇଟା ଭାଡ଼ିଟା ଆମର ଭାଙ୍ଗି ଯାଇଥିଲା। କାମ ତ ସେଇଦିନରୁ ସରୁନି, କାମ ଚାଲିଛି ଚାଲିଛି।
ବର୍ଷା ପବନ ହେଲା, ଯୋଉ ରୋଷେଇ ହେଲା, ସେ ଯୋଉ ପାଣି ଧୁଆ ଧୁଇ କଲେ,
ଏଇଟା ତ ରୋଷେଇ ହେଲା ପୂର୍ବରୁ ଭାଙ୍ଗିଥିଲା ନା ପରେ?
ସେ ଯୋଉ ଧୁଆ ଧୁଇ ହେଲା, ପାଣି ହଉଛି ଦବିଲା, ସେପଟା ପାଣିଟା ଦବିକି ସେଥିପାଇଁ ଭାଙ୍ଗିଗଲା। ବାପା, ଏକାଥର ଟେକୁନ ବାଡ଼ଟା।
ହଁ, ସେପଟେ ଯୋଉ ଟ୍ୟାପ୍ ପାଣିଟା ଆସୁଛି ଦାଦାଙ୍କ ଘର, ସେଇଟା ଟିକେ ମାଟିଟା ଉଦା ରହିକି ଦବିକି ପଡ଼ିଗଲା।
ତା ଦେହରେ ଘାସୁଆ, ଏଇ ଯୋଉ ହୁଡରା ପିମ୍ପୁଡ଼ି ଆଡେ ଢେର ହେଇଛନ୍ତି, ଖାଲି ଚରି ହଉଛନ୍ତି ଦେହ ସରସର।
ଏଇଟା ବି ଭାଙ୍ଗି ପଡୁନି କି ଅଧା? ଟୋଟାଲ ତମେ ବାଡ଼ ପାଖକୁ ଲଗେଇ ରଖିଦେଲ ପୁରା ବହୁତ ପାଖେଇକି।
ବାଡ଼ ପାଖକୁ ଲଗେଇ ରଖିଦେଲି, ବର୍ଷା ନା ହଉଛି ପଡ଼ିବନି ବୋଲି।
ଏଠି ବି ଭାଙ୍ଗିଗଲା।
ମାଟିଟା ଦବିଗଲା ନା, ଅଧିକ ଝୁଣିଗଲା।
ଏମାନଙ୍କର ଖାଇବା ଚାଲିଛି। ଏଇ ପାରା ଯୋଉ ଆମର ଦିଟା ଥିଲେ, ଗୋଟେ ବିଲେଇ ମାରିଦେଇଛି। ଏଇଟା ବଡ଼ଟା, ଗୋଟେ ଛୋଟଟା ଯୋଉ ଥିଲା ତାକୁ ବିଲେଇ ମାରିଦେଲା। ଗୋଟେ ଚାଲନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କାଲି ଆମର ଦିଟା କୁନି କୁନି ଛେଳି ଛୁଆ ହେଇଛି। ପୁରା କୁନି କୁନି ଛେଳି ଛୁଆ ଦିଟା ହେଇଛି ଆମର, ଗୋଟେ ପୁଅ ଗୋଟେ ଝିଅ। ତାଙ୍କୁ ଖାଲି ନିଦ ଲାଗୁଛି, ସେ ଶୋଇଛନ୍ତି। ଏଇ ହଉଛି ତା ମା। ତାର ଗୋଟେ ପୁଅ ଗୋଟେ ଝିଅ ହେଇଛି।
ଆଣି ସାବୁନଟା ନା।
ଆଉ ଗୋଟେ ବାଉଁଶ ଏଇଠି ମଝିରେ ପୋତି ଦେଇକି ବାନ୍ଧିଦେନେ ହେଇଯିବ। ତାରଟା ଦେଖିକି କାଢିବ, ନହେଲେ ବାନ୍ଧି ଦେଇଥିବ।
ସୁତୁଲି ଆଣିକି ସେଇ ଗଛ ଅଟକାନ। ଆଣୁଛି। ସେ ଯୋଉ ଏକୁଟା କୋଉଠି ଅଛି ମୁଁ ସେଇଠି ଜାଣିନି।
କୋଉଟା?
କେଆନଟା।
ସେପଟରେ ଦେଖିବା ଯାଉନି, ଟେବୁଲ ଉପରେ ଥିବ। ଲାଗୁଛି ସେଇଠି ରହିଲା ଭଳିଆ। ସେପଟରେ ଯୋଉ ଥିବ ୟା ଉପରେ ଲାଗୁଛି ସେଇଠି ରହିଲା ଭଳିଆ। ଏ ଚୁଲି କୋଉଦିନ ପୋତା ଯିବ?
କଣ କହିଲ?
ଚୁଲି କୋଉଦିନ ପୋତା ହବ?
ଦିଅନି ଟିକେ।
ଗରମ ଲାଗୁଛି ଜୋର, ପବନ ବି ଦଉଛି, ପୁରା ଭଲ ଲାଗୁଛି। ହେଇଗଲା।
ରହିଲା ନା।
ଆଉ ଗୋଟେ ସେଠି ବାଉଁଶ ପୋତି ବାନ୍ଧିତେ ପଡ଼ିବ, ନହେଲେ ପବନ ଦେନେ ଶୁଏଇଦବ।
ସାବୁନଟା ଖୁର୍ପି ଦେଲେ ହେଇଯିବ। ପୁଡ଼ିଆଟା।
ଏଟା ଯୋଉ ଘାସୁଆ ପିମ୍ପୁଡ଼ି ନା ଯୋଉ ହୁଡୁରା ପିମ୍ପୁଡ଼ି, ଏଟା ଚରିଯିବେ ଖାଲି ଦେହ ହାତର। କାମୁଡ଼ିବେନି, ଖାଲି ସରସର ହେଇକି ଚରିଯିବେ, ଲୁଗାପଟା ପଶିଯିବେ। ହଉ, ତମେ ଏପଟେ ବାଡ଼ ସାଇଡ୍ କରି ଇଟା ରଖ, ମୁଁ ଯାଉଛି ରୋଷେଇ କରିମି ଆଉ ପଖାଳ ପାଇଁ। ବର୍ଷା ଯୋଉ ହେଲା, ଗଛଟା ଦେଖ କେମିତି କଅଁଳି ହେଇଛି, ପିଜୁଳି ଗଛଟା। ପତ୍ରଟା ପୁରା ବଢ଼ିଆ ଦେଖାଯାଉଛି।
ଖରା ହଉଥିଲା ନା।
ଖରା ହେଲା, ବର୍ଷା ବି ହେଲା, ପୁରା ପୁରା ସୁନ୍ଦର ଦେଖାଯାଉଛି।
ସେଠି ସେଇଟା ପଡ଼ିଛି, ଏଇ ବାଟଟା ବଙ୍କା କରିଦେଲା। ଏଠି ନା, ଏଠି କାଢୁନ।
ଏଠି ବି ପଡ଼ିଲାଣି ବା। ଏଠି ବି ପଡ଼ିଛି। ଏଇଟା ଚିପ୍ସଟା ଯୋଉ ଜାଗାରେ ରହିଛି, ସେଇ ଜାଗାରେ ଇଟାଟା ରହିଥିଲେ ପଡ଼ିନେ ବି ତଳକୁ ପଡ଼ିବ। ଇଟା ପୁରା ପାଖେଇକି ରଖିଦେଲେ, ଯୋଉ ପାଣି ଗଲା ଦବିକି ହେଇଗଲା। ତ ମୁଁ ଏବେ ଚାଲିଲି ପଖାଳ ଖାଇବା ପାଇଁ, କ'ଣ ଟିକେ ରେଡ଼ି କରିବା। ଦେଖନ୍ତୁ, ଇଟା ପୁରା ସାଇଜ୍ ହେଇକି ରହିଯାଇଛି। ଇଟା ଯୋଉ ସାଇଜ୍ କରୁଥିଲେ, ମୁଁ ସେପଟେ ରୋଷେଇ କରୁଥିନି।
କାକିମା ତାଙ୍କର ଏଠି ବସିକି ବାସନ ମାଜୁଛନ୍ତି। ମୋର ପାଇପ୍ ପାଣି ଆସିଥିଲା ଆଜି, କିନ୍ତୁ ଆସିନି। ପାଣି ଷ୍ଟକ୍ କରି ଯେତିକି ରଖା ହେଇଥିଲା ସେଇଥିରେ ହିଁ ଧୁଆ ହେଉଛି। ଖାଇବନି କି? ଖାଇବନି କି? ଆଉ କେତେ ସମୟ ଲାଗିବ?
ବହୁତ ସମୟ ଲାଗିବ, ଖାଇବାକୁ ପଡ଼ିବ।
ଇଟା ବୋହି ବୋହି ଥକିନ ନା, ଆସି ପୁଣି ଗଢ଼ିଆରେ ବସି ଦଳ ସଫା କଲ।
ସେତେବେଳେ ଡାକିନି, ତମେ ଆଇଲନି, ଗୋଟେ ବଡ଼ କୋଉଟା ଧରିଥିଲି।
ନେଇକି ଆସିଲନି, ନେଇକି ଆସିଲନି।
ଯାଇକି ପାଣିରୁ ଉଠିକି ଆଉ ଆସି ବଳ ପାଇବି।
ମୁଁ କହୁଛି ଇଟା ବୋହି ବୋହି ଥକି ପଡ଼ିଲନି ନା, ପୁଣି ଆସି ପାଣିରେ ବୁଡ଼ିକି ଦଳ କାଢୁଛ। ଶୁଭିଲା ନା? ଶୁଭିଲା ନା?
ହଁ।
କଣ କହିଲି କହିଲ?
ଇଟା ବୋହିକି ପୁରା ଗରମ ହେଇଯାଇଛି ପୁରା ଦେହ, ଏ ଥଣ୍ଡା ହେମି ବୋଲି ଆଇନି, ଗରମ ଦିନ ନା।
ସେତି ପୁରା ସଫା କରିବ, ସଫା କରି ଆସିବ।
କାଲି ଜାଲ ଟଣା ହବ।
ସତ ନା ମିଛର?
ହଁ, ସତ।
ମାଛଟା ସବୁ ଛୋଟ ଛୋଟ ହେଇଛନ୍ତି, ଜାଲ ଟାଣିବ କଣ?
ଜାଲ ଟାଣି ଦେଖିବାର ନା କି ମାଛ ବଞ୍ଚୁଛନ୍ତି କି ମାଛ ନାହିଁ।
ଆସ ଖାଇବା ଭାତ। ଆଉ ରୋଷେଇ ଅଳ୍ପ ସମୟ ଲାଗିବ, ସେତେବେଳୁ ସରିଯାଇଥିବ ନା?
ହଁ, ସରିଥିବନି, ମୁଁ ଖାଇକି ଆସିକି କାମ କରିବି।
ହଉ ହଉ। ଦେଖନ୍ତୁ ଲିମ୍ବ ଗଛରେ କେତେ ସୁନ୍ଦର ସବୁ ଫୁଲ ହେଇଯାଇଛି। ଫାଷ୍ଟ ତ ଲିମ୍ବ ପତ୍ର ପୁରା ହେଇଥିଲା, କଷି କଷି ପତ୍ର ସବୁ ଏବେ ବଡ଼ ହେଇଯାଇଛି। ଏବେ ଫୁଲ ଦେଖନ୍ତୁ ହେଇଛି, କେତେ ସୁନ୍ଦର ଦିଶୁଛି। ଏବେ ତ ସବୁଆଡ଼େ ଖାଲି କଅଁଳିଆ କଅଁଳିଆ ଛନଛନିକା ପତ୍ର ସବୁ ଚାରିଆଡ଼େ ତ ଗଛରେ ପୁରା ଭର୍ତ୍ତି। କେତେ ସୁନ୍ଦର ପରିବେଶ ଲାଗୁଛି। ଏଠି ତ ଆମର ଫାଙ୍କା ଜାଗାରେ ଘର, ସେଇଥିପାଇଁ ସମସ୍ତେ ଖାଲି ମେସେଜ କରୁଛନ୍ତି, ଦିଦି ଭାଇ ତମର କେଉଁ ବଣକୁ ପଳେଇଛ ଘର କରିବାକୁ? ବଣ ନୁହଁ, କିନ୍ତୁ ଏଇଟା ଫାଙ୍କା ଜାଗାଟା, ସେଇଥିପାଇଁ ଲାଗୁଛି ସେମିତି। ତାପରେ ଚାଲନ୍ତୁ ଦେଖିବା, ମୁଁ ତରୁଣକୁ ଚୁଲି ପାଖରେ ବସେଇ ଦେଇକି ଆସିଥିଲି। ରୋଷେଇ ପାଖରେ କ'ଣ ରୋଷେଇ କଲେଣି, ରୋଷେଇ ଅବସ୍ଥା କ'ଣ ପୋଡ଼ିଗଲା କି ରହିଲା ମୁଁ ଦେଖିଦିଏ। ସରିଛି ନା?
ହୁଁ।
ଖାଇବା ତ ଏବେ?
ହବ।
ଆହୁରି ହବ। କିଛି ତ ସାରିନ, ମୁଁ ଯେତିକି ରଖି ଯାଇଥିଲି ସେତିକି ରହିଛି। ଯାହା ରଖି ଯାଇଥିଲି ପରିବା ସିଝେଇକି ବଡ଼ି ଭାଜି ବାଇଗଣଟା ପକେଇକି ଯାଇଥିଲି, ସେଇ ତ ବାଇଗଣ ଭଜା ବି ଏପର୍ଯ୍ୟନ୍ତ ହେଇପାରିଲାନି।
ଧୀରେ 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 ହବ ନା ଆଉ।
କ'ଣ ତା ରୋଷେଇ କରିକି ତମେ ଖାଉଛ ବାଙ୍ଗାଲୋର ରହିବା, ମୁଁ ଖାଲି ଭାବୁଛି।
ସବୁ ଶିଖିଛି।
ସବୁ ଶିଖିଛ?
ହୁଁ।
ମୁଁ ତ ଭାବିନି ଆଇଲା ବେଳକୁ ରୋଷେଇଟା ସାରି ଦେଇଥିବ, ଏପର୍ଯ୍ୟନ୍ତ ତ କିଛି କରିନ, ଯାହା ରଖିଥିଲି ରହିଛି ସେମିତି।
ପକେଇ ଗଲ ଏଟା ହବ ତ ପୁଣି। ଏଇଟା କ'ଣ ଶାଗ?
ସେଇଟା ବୋଇତାଳୁ ଡଙ୍କ ରାଇ ହବ, ବଡ଼ି ପଡ଼ିକି ସୋରିଷ ବେସର ଦିଆ ହେଇକି କରାଯିବ ଆଉ।
ଏଇଟା ଶାଗ?
ନା, ଶାଗ ନୁହଁ, ସେଇଟା ପଡ଼ିବ ତା ଦେହର।
ଓହୋ।
କଲେ ଖାଇବ ଟେଷ୍ଟଟା ଆଉ।
ଠିକ ଅଛି।
ଏଇସବୁ ଜିନିଷରୁ ଦୂରେଇକି ରହିଛ ନା ତମେ?
ହୁଁ।
ଏଇସବୁ ଜିନିଷରୁ ତମେ ଦୂରେଇକି ରହିଛ ନା, ଏଇଆକୁ ଖାଉଛ ନା ସେଠି? ବନେଇବି ଆଉ ବାଇଗଣ ବଡ଼ି ଆମ୍ବଡ଼ା ଅଛି।
ଏଠି କିଏ କରିବେ ଏସବୁ? କାଟିକି କରିକି ଆଉ।
ଏକୁ କରିକି ଖାଇଲା ବେଳକୁ ଆଉ ଟାଇମ୍ ନଥିବ, ଏ ସମୟ ଲାଗିବ ନା ଏଇ ଜିନିଷ ଗୁଡ଼ା କରିବାକୁ। ତାପରେ ଏଇ ଜିନିଷ ମିଳିବ କି ନ ମିଳିବ।
ହୁଁ।
ମିଳୁଥିବ, କିନ୍ତୁ ଯୋଉ ସମୟରେ ମିଳୁଥିବ ତମକୁ ଟାଇମ୍ ହେଉନଥିବ ଯାଇକି ଆଣିବାକୁ ମାର୍କେଟରୁ।
କଣ କହିଲ?
ଏଇ ଯୋଉ ବୋଇତାଳୁ ଡଙ୍କ ସବୁ ଜିନିଷ ତ ସବୁଆଡ଼େ ମିଳେ।
ମିଳୁଛି। ମିଳୁଛି ମାନେ ବହୁତ କମ୍। ସବୁ ଶାଗ ହଁ, ଶୁଖୁଆ ମିଳେ, ଟେଷ୍ଟ।
ଶୁଖୁଆ ମିଳେ ନା? ଟେଷ୍ଟ ନୁହେଁ।
ଏଠିକା ଶୁଖୁଆ ଭଳିଆ ଖୁସି ଆନନ୍ଦ।
ଖୁସି ଆନନ୍ଦ।
ସେ ଯୋଉ ଆଡ଼ିଗଡ଼ି ଶୁଖୁଆ।
ଏବେ ଆମର ହବ ବୋଇତାଳୁ ଡଙ୍କ ରାଇ ଆଉ ବଡ଼ି ବାଇଗଣ ଆମ୍ବ ଛେଚା।
ଆମ୍ବ ଆଣିଥିଲ?
ହୁଁ, ବାପା ପାଞ୍ଚ ଭାଇ ବ୍ୟାଗ୍ ଟାଣୁନ, ଦେଖିବ ଢାଳିଦେବ କେତେ ଆମ୍ବ।
ଆମ ଗଛରୁ କେତେବେଳେ?
ସକାଳେ ବା ଯାଇଥିଲେ, ଏଇ ଯୋଉ ଇଟା ବୋହୁଥିଲେ ନା, ତାପରେ ଭାଇ ଯୋଉ ଗଢିବାକୁ ବସିଲେ, ମୁଁ କହିଲି ବାପା ଯାଇଥିଲେ ଆମ୍ବ ଆଣନି, ବଢିଲାନି ନା ଆମ୍ବୁଲ କରିବା।
ହଁ।
ଦେଖ ଟିକେ ଢାଳୁନ ତଳେ।
ମୁଁ ଯାଇନି ଆମ୍ବ ଖାଇଥାଏ।
ଏ ଆସନରୁ ଢାଳ ଟିକେ, ତଳେ ଚିହ୍ନ ହେଇଯିବ। ବଡ଼ ବଡ଼ ହେଇଗଲାଣି, ମୁଁ ଦେଖିବ ଆଣିବ ଯଦି ଟାଙ୍କୁରା ହେଇଥିବ ଆମ୍ବୁଲ କରିବା କାଟିକି।
ତା ସହିତ କୁନ୍ଦୁଡ଼ି ବି ଆମ ବାଡ଼ିରୁ ଆସିଛି।
କୁନ୍ଦୁଡ଼ି ଗଛର ଜୀବନ ନାହିଁ, କିନ୍ତୁ କୁନ୍ଦୁଡ଼ି ହଉଛି।
କୁନ୍ଦୁଡ଼ି ସରୁନାହିଁ ଆଁ? ରହିଲା।
ବର୍ଷ ସାରା କୁନ୍ଦୁଡ଼ି।
ଆଁ?
ବର୍ଷ ସାରା କୁନ୍ଦୁଡ଼ି ଚାଲିଛି।
ରହିଲା।
ଦେଖନ୍ତୁ କେତେ କେତେ ବଡ଼, କେତେ ସମୟ ବାସୁଛି ଦେଖନି।
ହାତରେ ଚିପୁଡ଼ି
ପଖାଳରେ ଟିକେ ପକେଇଲେ ଏକୁଟା ଭଲ ହବ। କିନ୍ତୁ ପଖାଳ ତ ନାହିଁ, ଗରମ କମ ପଖାଳ ଅଛି।
ମିଶେଇଦେବା।
ଗରମ ମିଶେଇଦେବା। ମୋବାଇଲରେ ଦେଖାଯାଉଛି ଆମ୍ବ ସାଇଜଟା ଛୋଟ, କିନ୍ତୁ ବଡ଼। କିନ୍ତୁ ଟାଙ୍କୁରା ହେଇନି। ବାପା କହୁଛନ୍ତି ଟାଙ୍କୁରା ତ ହେଇନି। ଗୋଟେ ଫଟେଇକି ଦେଖୁଥିଲେ। ଏଟା ବଡ଼ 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 ହେଲା ଆମର ଆମ୍ବୁଲ ହୁଏନି କି?
ଆରେ ନେଇଯାଉ।
ଏଇଟା ତାଟି ଗଛ ଆମ୍ବ। ଏଇଟା ଯୋଉ
ଏଟା ଆମ ସେ ଗଛ ଆମ୍ବ, ଏଟା ଲାଗିଲାନି ସେଠି ଆମ୍ବ ଭଳିଆ।
ଏଇଟା ନା?
ହଁ।
କେମିତି ଜାଣି?
ହୁଁ, ତାକୁ ତ
ହଉ, ଉଠି ଆସ, ମୁଁ ରୋଷେଇ କରିଦିଏ ଆଉ ଜଲ୍ଦି ଖାଇବା, ଭୋକ ଲାଗିଲାଣି। ଭାଇ ଆଙ୍କେ ଆସିବେ ଏବେ ବଢ଼ିଆରୁ ଆଉ।
ଭାବିଲେ ମୁଁ ସବୁ ରୋଷେଇ କରିବି।
ଭାବିଥିଲି ତମେ ରୋଷେଇ କରିବ, ମୁଁ ଖାଇବି, ଆଜି ଟିକେ ରେଷ୍ଟ ନେବି।
ଓଡ଼ିଶାରେ ରୋଷେଇ କରିବି।
ଓଡ଼ିଶାର
କରିବି।
କରନି ଆଉ?
ଖାଲି ଚିକେନଟା କରେ।
ଖାଲି ବେଙ୍ଗଲୁରୁ ରୋଷେଇ କରି ଖାଇବ ସେଇଠି। କାଇଁ, ତମେ ବି ଦିନେ ଦିନେ ରୋଷେଇ କରି ମତେ ଦବା କଥା, ମୁଁ ଖାଇମି, ଦେଖିବା କେମିତି ରୋଷେଇ କରୁଛ।
ମୁଁ ଦିନେ ଦେମି, ମୁଁ ସବୁ କଟାକଟି କରିବି, ମୁଁ ସବୁ କରିବି। ତମେ କାଟି ଦେଇଛ, ମୁଁ କାଟିଦେବି, ତମେ କରିଦେଲ ନା ହବନି, ମୁଁ କାଟିବି।
ହଉ, ତାହେଲେ ଖରା ବେଳକୁ ତମେ କରିବ।
ଖରାଟା ସକାଳଟା ଆଉ କାଲି ସକାଳ।
ଖରାବେଳିଆ ରୋଷେଇ କରିପାରିବନି?
କାଲି ସକାଳେ ମୁଁ କରିବି ମୋ କଳମ ଶାଗ ପଖାଳ ସହିତ। ଆଉ ଗୋଟେ କଣ ଦଳା ଦଳି ଆଉ।
ଶାଗଟା ଗୋଟେ ପୁରା କାଠିକର ପାଠ ରୋଷେଇଟା ତ, ଶାଗଟା କରିଦେମି କଳମ ଶାଗ ଆଉ।
କଳମ ଶାଗ ପଖାଳ ସହିତ କଣ ଭଲ ଲାଗିବ? ଶାଗଟା ଭଲ ଲାଗେ ପଖାଳ ସହିତ।
ଗରମ ସହିତ ତରକାରୀ କରିପାରିବେନି?
ହଁ, କରିବି। ଛତୁ ତରକାରୀ।
ଛତୁ ତରକାରୀ।
ଡାଲି, ଭଜା। ଏଇ ଯୋଉ ତମେ ଯୋଉ ସୋରିଷ ମୋରିଷ ବାଟଣା, ଏଇ ସବୁ କଡ଼ା।
ଏଟା ସ୍ତ୍ରୀ ଲୋକଙ୍କ କାମ।
ହଁ, ଏଇ ସବୁ କଡ଼ା।
କାଇଁ ଗୋଟା ସମସ୍ତେ କରିପାରିବେ, ଏ ଟିକେ ଇଚ୍ଛା ହୁଏନି ଆଉ। ବାହାରେ ଯୋଉଦିନ ଗୋଟେ ଟାଇମ୍ ଥିବ ଯେ ଆମେ ଉଠିକି ସକାଳୁ ରୋଷେଇ କରିକି ଖାଇକି ଯିବୁ।
ତାକୁ ଗ୍ରାଇଣ୍ଡ କର, ଏକୁ କର, ସେ ଗୋଟେ କେମିତି ରୋଷେଇ ମୁଁ
ଶାଗଟା ସହଜ, କାଟିକି ସିଝେଇ ଦେଇ ରସୁଣ ଛେଚିକି କରିଦେବ। ସେଥିପାଇଁ କରିଦେଲେ ପଖାଳ କଳମ ଶାଗ କରିଦେବି ଆଉ।
ତେଲ ଟିକେ ଅଧିକ ଦେଇ ରସୁଣ ଟିକେ ପକେଇ ଦେଇ।
ହଉ ହଉ, ଆମ୍ବ ଗୋଟେ ଖାଇଦିଅ। ଆମ୍ବ ଗୋଟେ କାଟିକି ଖାଇଦିଅ।
ନା, ଏଠି କାଟି ଖାଇବି।
ଗଛର ଖାଇବ ଯାଇକି।
ଦୋକାନ ନେଇକି ଯାଇକି ଖାଇବି।
ଲଙ୍କାଗୁଣ୍ଡ ନାହିଁ, ଲୁଣ ଗୁଣ୍ଡ ବି ନାହିଁ, ଜିରା ଗୁଣ୍ଡ ବି ନାହିଁ।
ଦେଖି କାହାକୁ ନେଇଯିବି ଟିକେ। ଯେ ଯିବ ମୋ ସହ ଖାଇବ, ମୁଁ ଏକା ଯିବି? ମୋ ସହ ଯିଏ ଖାଇତେ ଯିବ ତାକୁ କହିବି।
ହଉ।
ତ ଏପଟେ ଦେଖନ୍ତୁ କେତେ ଜୋରସେ ଖରା ହେଇଛି, ପ୍ରବଳ ଖରା ଆଉ ଖାଲି ଗରମ ଲାଗୁଛି। ତ ସେଇ ଖୁସିରେ ଏପଟେ ଆମର ଚାଲିଛି ପଖାଳ ଭାତ ସହିତ ଦହି ପଖାଳ।
ଶୀତ ଲାଗୁଛି। ପକେଇନି ତମେ?
ନା, ଆମ୍ବ ପକେଇଛି ତ।
ଆମ୍ବ।
ଆମ୍ବ ନସି।
ଏଇ ସିଜନଟା ଆସିଲା ଖାଲି ଦହି ପଖାଳ, କିଏ ଆମ୍ବ ଲସି ପକେଇବ, କିଏ ଲେମ୍ବୁ ଚିପୁଡ଼ିବ, ଯାହା ମନ ଇଚ୍ଛା ଯିଏ ଖାଇବା କଥା ଖାଇଦେବ। ତ ଏପଟେ ଦେଖନ୍ତୁ ଦହି ପଖାଳ ସହିତ ଏପଟେ ରହିଛି ଦହି ପଖାଳ, ଏପଟେ ରହିଛି ଆମ୍ବ ପଖାଳ, ଆମ୍ବ ରୋଷେଇ।
ଏପଟେ ହେଉଛି ଆମ୍ବ ବଡ଼ି ବାଇଗଣ ଚଟଣି, ଏଇଟା ହେଉଛି କଖାରୁ ଡଙ୍କ ରାଇ, ଟେଷ୍ଟିଟା।
ଏଇଟା ସବୁଠୁ ଟେଷ୍ଟି ଆଉ କଖାରୁ ଡଙ୍କ ରାଇଟା। ଆଉ ତ ଏପଟେ ଦେଖନ୍ତୁ ବାପା ତାଙ୍କର କେତେ ଆମ୍ବ ବିଛେଇକି ଆଣି ରଖିଛନ୍ତି ଆମ ଗଛରୁ। କହିଲେ ଦେଖିବା ଟାଙ୍କୁରା ହେଇଛି ନା, ଟିକେ ଦୁଇଟା ଆମ୍ବୁଲ କରିବା ଆଉ।
ମୁଁ ତ କହିଥିଲି ତ, ଦେଖିଲା ବେଳକୁ ହେଇନି। କୋଇଲା ଦେଖ ବାହାରୁଛି, ଆସ।
କୋଇଲା ବାହାରୁଛି ତ ବର୍ଷ ସରି
ଆଉ 8-10 ଦିନ ଭିତରେ ହେଇଯିବ।
ଆମେ ହେଲେ ପିମ୍ପୁଡ଼ି, ପିମ୍ପୁଡ଼ି ଯୋଉ ସାଙ୍ଗେ ସାଙ୍ଗେ ତାର ଖାଇବା ବର୍ଷ ଭଳି ରଖିବା ପାଇଁ ଚେଷ୍ଟା କରେ, ଆମେ ବି ସେଇଭଳିଆ।
ଆମ୍ବୁଲ ଯେତିକି ଥିଲା ସରିଗଲା।
ହଁ, ଯେତିକି ଆମ୍ବୁଲ ଥିଲା ଆମର ସରିଯାଇଛି। ଏଇ ଯୋଉ
ଚାଉଳ ଫାଉଳ ସଞ୍ଚୟ କରି ଧାନ କରି ସବୁ।
ଚାଉଳଟା ରହୁଛି ନା, ଚାଉଳଟା ଆମ୍ବୁଲଟା ଖଟାଟା ରୁହେ ବର୍ଷ ଭରି ପାଇଁ କରନ୍ତିନି କି?
କୁହନ୍ତି ନା, କିଛି ନହେଲେ ଭାଇ ଖଟା ଟିକେ ଥିନେ ପଖାଳ ଭାତ ଗଣ୍ଡେ ଖଟା ଦଳି ଖାଇଦେବେ।
ଚାଉଳ ଥିନେ କୁହନ୍ତି, ଚାଉଳ ଥିନେ ବରଂ।
ଗପ ନା ସବୁ ବୁଲୁଥିବ।
ପିମ୍ପୁଡ଼ି ଯୋଉ ପିମ୍ପୁଡ଼ି ଚିଟିଆ।
ଆଉ ପିମ୍ପୁଡ଼ି ନା ହଉଛି ଚାଉଳଟା କିନ୍ତୁ ସମସ୍ତେ ସଂଗ୍ରହ କରି ଗୋଟେ ବର୍ଷ ପାଇଁ ରଖନ୍ତି। ଚାଉଳଟା ଥିଲେ ଯଦି ଚାଉଳଟା କିଣିବ କିଛି ଗୋଟେ କୁଳେଇବନି।
ମଣିଷ ସବୁ ଜିନିଷ ସଂଗ୍ରହ କରି ରଖୁଛି। ମେନ୍ ଜିନିଷଟା କିଣିଲେ ତୁ ଆଉ କେତେ ପଇସା କୋଉଠୁ ଆଣିବୁ?
କଥା ହଉଛି ସେଇଆ, ଚାଉଳଟା ଯଦି ଘରୁ କାଢିବ ସଉଦା ପତ୍ର କିଣି ଆଡଜଷ୍ଟ କରିହବ।
ହଁ।
ହଉ, ଶୀତ ଲାଗିଲାଣି, ଟିକେ ଫ୍ୟାନ୍ ଦିଅ।
ତ ଥଣ୍ଡା ପାଗକୁ ଏତେ ଜୋରସେ ଥଣ୍ଡା ଲାଗୁଛି, ଫ୍ୟାନ୍ଟା ଦବାକୁ ପଡ଼ିଲା।
ତାପରେ ଆସ। ଟିକେ ପାମ୍ପଡ଼ ଡବାଟା ଦିଅନ୍ତୁ କଣ ଦେବେ?
ପାଣି ଥଣ୍ଡାଟା।
ପାପଡ଼ ଡବା ରହିଛି, ନିଅ।
ଚାଲନ୍ତୁ, ଆଉ ଡେରି କରିବାନି, ଆମେ ପଖାଳର ମଜା ନେବା ଆଉ।
ବଡ଼ି ଚଟଣିଟା ବଢ଼ିଆ ହେଇଛି।
ଖାଇଲେ ଆମେ ଟେଷ୍ଟ କଲେ ଜାଣିବା ଆଉ।
ଲଙ୍କାଟା ତୋଳି ହେଲାଣି।
ଆଉ ଯେତିକି ଆମ୍ବୁଲ ଥିଲା ତ ଆମର ସବୁ ମିଠା ଖିଆରେ ସରିଗଲା ଆଉ ସେଥିପାଇଁ ବାପା ଆଣିକି ରଖିଦେଲେଣି ଆଗରୁ ଆଉ ଏଥର ଫେର।
ଆଉ ଅଛି, ଅଳ୍ପ ରଖିନି, ଅଳ୍ପ ଅଛି। ମାନେ ଅଧିକରୁ ଅଧିକ ସରିଯାଇଛି। 100 ଭାଗରୁ 95 ସରିଯାଇଛି, ଆଉ 5 ଭାଗ ଅଛି।
ପାଞ୍ଚ ପରସେଣ୍ଟ ଅଛି ଆଉ।
ଆମ୍ବୁଲ।
ହଉ, ତ ଚାଲନ୍ତୁ ଏବେ ଖାଇ ନେବା। ଆଉ ଡେରି କରିବି ମାନେ ମଜାଟା ମୁଁ ଆଉ ପାଇବିନି।
ଏ ଯୋଉ ଗରମ ଅଛି, ଥଣ୍ଡା ହେଇଯିବ।